ଅନ୍ତର୍ଗତ ମର୍ଜିତାପୁର ପଞ୍ଚାୟତସ୍ଥିତ ମର୍ଜିତାପୁର ଗ୍ରାମରେ ଥିବା ରାମ ମନ୍ଦିରଠାରେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ପୂଜାର୍ଚ୍ଚନା କରିବା ପରେ ସଂକୀର୍ତ୍ତନ ମାଧ୍ୟମରେ ଗାଁ ଗାଁ ବୁଲି ନଗର ପରିଭ୍ରମଣ କରାଯାଇଥିଲା। ଅଯୋଧ୍ୟାରେ ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ଉତ୍ସବ ପାଇଁ ଗାଁରୁ ସହର ଉତ୍ସବମୁଖର ହୋଇଥିବା ବେଳେ ଏହି ଗାଁରେ ଶତାଧିକ ଭକ୍ତମାନେ ନଗର ପରିକ୍ରମାରେ ଭାଗ ନେଇ ପ୍ରଭୁଙ୍କ ଆଶୀର୍ବାଦ ନେଇଥିଲେ। ଯାହାକି ଆଜିର ଦିନରେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ଅଯୋଧ୍ୟାଠାରେ ପ୍ରାଣ ପ୍ରତିଷ୍ଠା ଉତ୍ସବ ଚାଲିଥିବା ବେଳେ ସାରା ଦେଶ ଭକ୍ତିମୟରେ ପ୍ରକମ୍ପିତ ହେବା ଦେଖିବାକୁ ମିଳିଥିଲା। ପିଲାଠାରୁ ଆବାଳ ବୃଦ୍ଧଜୀବୀ ଶ୍ରୀରାମଙ୍କ ବାର୍ତ୍ତା ସଭିଙ୍କ ନିକଟରେ କିପରି ପହଞ୍ଚିବ, ତାହା ସହ ଶ୍ରଦ୍ଧାଳୁମାନଙ୍କୁ ଅବଗତ କରାଇଥିଲେ। ଏଥିରେ ମନ୍ଦିର ପରିଚାଳନା କମିଟି ଭାଗ ନେଇଥିବା ସଦସ୍ୟମାନେ ହେଲେ ଦିଲ୍ଲୀପ ଦାସ, ମହେଶ୍ୱର ପାତ୍ର, ବିଚିତ୍ର କୁମାର ଭଦ୍ର, ଶେଷଦେବ ସାହୁ, ସୌଭାଗ୍ୟ ସାହୁ, ଘନଶ୍ୟାମ ପାତ୍ର, ପ୍ରକାଶ ପରିଡ଼ା ଓ ପବିତ୍ର ମୋହନ ଭଦ୍ର ସହ ଗ୍ରାମବାସୀମାନେ ସାମିଲ ହୋଇଥିଲେ। ସନାତନ ଧର୍ମକୁ ପ୍ରଚାର ପ୍ରସାର ଓ ଜାଗ୍ରତ କରିବାରେ ମୁଖ୍ୟ ଭୂମିକା ନିଭାଇଥିଲେ। Bureau report, Vinayak news.